ରେ ନିଖୋଜ ଶିଶୁ କନ୍ୟାର ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। କେନ୍ଦୁଝର ସଦର ଥାନାର ହଳଦିଆଗୁଡ଼ା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଜି ସକାଳୁ ସକାଳୁ ଗ୍ରାମର ରେଣ୍ଡମୁଣ୍ଡାଙ୍କ 4 ବର୍ଷର ଝିଅର ମୃତଦେହ ଉଲଗ୍ନ ଅବସ୍ଥାରେ ଗାଁରୁ ଉଦ୍ଧାର କରିଛି ପୋଲିସ। ଶିଶୁ କନ୍ୟାଟି ଚଳିତ ମାସ 20 ତାରିଖ ରାତିଠାରୁ ନିଖୋଜ ଥିବାବେଳେ ଆଜି ସକାଳୁ ତାର ମୃତଦେହ ଠାବ କରିଛି ପୋଲିସ। ତାଙ୍କ ପରିବାର ଲୋକଙ୍କର କହିବା ଅନୁସାରେ, ଚଳିତ ମାସ 20 ତାରିଖ ଦିନ ସନ୍ଧ୍ୟା ସମୟରେ ଗାଁରେ ଲକ୍ଷ୍ମୀ ପୂଜା ଅବସରରେ ଚାଲିଥିବା ଝୁମର ନାଚ ଦେଖିବାକୁ ଶିଶୁକନ୍ୟାଟି ତାର ପରିବାର ଲୋକଙ୍କ ସହ ଯାଇଥିଲା ଓ ଝୁମର ନାଚ ମଧ୍ୟ ଦେଖୁଥିଲା। ହେଲେ କିଛି ସମୟ ପରେ ତା ମା ଆଉ ଶିଶୁକନ୍ୟାଟିକୁ ପାଖରେ ପାଇନଥିଲେ। ଆଖପାଖରେ ଖୋଜାଖୋଜି କରି ନ ପାଇବାରୁ ତାଙ୍କ ସ୍ୱାମୀକୁ ଜଣାଇଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ଶିଶୁକନ୍ୟାକୁ ପାଇନଥିଲେ ପରିବାର ଲୋକେ। ଶେଷରେ ଗତକାଲି ଶିଶୁଟିର ବାପା ଯାଇ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ କାଲି ଆସି ଗାଁରେ ଖୋଜାଖୋଜି କରି ନ ପାଇ ଫେରି ଯାଇଥିଲା। ଶେଷରେ ଆଜି ସକାଳେ ପୋଲିସ ଗାଁ ଲୋକଙ୍କ ସହ ଖୋଜାଖୋଜି କରୁଥିବା ସମୟରେ ଗାଁରୁ ଶିଶୁଟିର ମୃତଦେହ ଉଲଗ୍ନ ଅବସ୍ଥାରେ ମିଳିଛି।
ରେଣ୍ଡମୁଣ୍ଡା। 20 ତାରିଖ ତା ମା ସହିତ ଯାଇଥିଲା ଝୁମର ଦେଖିବାକୁ। ଝୁମର ଦେଖିବାକୁ ଯାଇଥିଲେ, ତାଙ୍କର ସାଥିରେ ଥିଲେ। କେତେବେଳେ ଉଠିକିରି ପଳେଇଲା ସେମାନେ ଜାଣିନାହାନ୍ତି। ମୋତେ ଗାୟବ ହେଇଗଲା କେତେବେଳେ କହି ମୋତେ ଫୋନ୍ କଲେ 8ଟା ବେଳେ। 8ଟା ବେଳେ ଫୋନ୍ କଲେ, ମୁଁ ଆସିଲି ଡ୍ୟୁଟି ଆସିଲି କି ଆସିକିରି ମୁଁ ଖୋଜାଖୋଜି କଲି। ଖୋଜାଖୋଜି କଲି, ପାଇଲିନି ବେଳକୁ ଲାଞ୍ଚ କରା କରେଇଲି ଦୁଇଥର। ତାପରେ ଖୋଜାଖୋଜି ଚାଲିଛି ଆଉ।
ଥାନାକୁ ଯାଇ ଖବର ଦେଇଥିଲ?
ଖବର ଦେଇନି, କାଲି ଯାଇକିରି ଏକାବେଳେ ଦେଇଛୁ।
ଥାନାରେ କାଲି ଦେଇଛ?
କାଲି ଦେଇଛୁ।
କ'ଣ କହିଲେ ପୋଲିସ ବାଲା?
କହିଲେ ଲେଖିକିରି ଦେଲେ ତାଙ୍କର, ହଁ କରିଦେବା କହିଲେ। ତାଙ୍କର ଗୋଟେ ଦେଲେ ଲେଖିକିରି, ଆମେ ଧରିକିରି ସେଟା ଆସିଲୁ। କାଲି ବି ଆସିଥିଲେ ସେମାନେ ଇନକ୍ୱାରି କରିକେ, ତିନି ଚାରି ଥର ବି ଆସିଥିଲେ। ଆଜି ଆସିଲେ, ଗାଁ ବାଲାକୁ ଲୋକଙ୍କୁ ବି ଡାକିଲେ। ଏଇଟା କେତେ 9ଟା ତ 9ଟା।
ସକାଳେ? କ'ଣ ଦେଖିଲ?
8ଟା ବେଳେ ଏଠି ପୋଲିସ ବାଲା ଆସିଥିଲେ, ସେ ଗାଁ ବାଲା ସାଙ୍ଗରେ ସେମାନେ ଦେଖିଲେ ଆଉ।
କ'ଣ ତମେ କ'ଣ ଦେଖିଲ?
ସେଟା କିଛି ନାହିଁ, ରେପ୍ କରାଯାଇଛି ଭଳିଆ ସମସ୍ତେ ସନ୍ଦେହ କରୁଛନ୍ତି।
ରେପ୍ କରି ମରା ହେଇଛି?
ହଁ, ତ ତେଣୁକରି ଆମର କହିବା କଥା, ସେ ଯିଏ ରେପ୍ କରୁ କି ଯାହା କରୁ, କୁକୁର ଆଣିକିରି ତାକୁ ଧରନ୍ତୁ, ତାକୁ ଦଣ୍ଡ ମୁକ୍ତି ମିଳୁ, ଆମର କହିବା କଥା ଏତିକି।
ଝିଅକୁ ଯେମିତି ମାରିଛନ୍ତି ତାଙ୍କୁ ଫାଶୀ ମିଳିବା ଦରକାର।
ହଁ, ହଉ, ଫାଶୀ ହଉ, କ'ଣ ଅଛି।
ଏଇ ଯେଉଁ ହଳଦିଆଗୁଣ୍ଡା ଗାଁରେ ଗୋଟେ ପରଦିନ ସନ୍ଧ୍ୟାରେ ଗୋଟେ ଝିଅଟେ ମିସିଂ ହେଇଥିଲା। ସେମାନେ କାଲି ପ୍ରାୟ ପାଖାପାଖି ଗୋଟେ ବେଳେ ତାଙ୍କ ବାପା ରିପୋର୍ଟ କଲେ ଯେ ତାଙ୍କ ଝିଅ କୁଆଡ଼େ ଯାଇଛି, 20 ତାରିଖରୁ ମିଳୁନାହିଁ। ତାପରେ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଆସିଲା, କାଲି ଖୋଜାଖୋଜି କରିଥିଲେ ଏବଂ ଆଜି ସକାଳେ ବି ପୋଲିସ ଗାଁ ବାଲାକୁ ଧରିକିରି ଦୁଇ ତିନି ଭାଗ ହେଇକିରି ଖୋଜାଖୋଜି କଲେ। ତ ସେ ଛୋଟ ଛୁଆର ଡେଡ୍ ବଡି ମିଳିଛି ଆଉ ତାକୁ ପୋଷ୍ଟମର୍ଟମ ପଠା ହେଉଛି। ଆଉ ବର୍ତ୍ତମାନ ତ କିଛି କହିହେବନି, ପୋଷ୍ଟମର୍ଟମ ହେଲା ପରେ ଯାହା ଜଣାପଡ଼ିବ।
କ'ଣ ସନ୍ଦେହ କରାଯାଉଛି ସାର୍?
ନାଇଁ, ବର୍ତ୍ତମାନ ଆମେ ଗୋଟେ କେସ୍ ହେଇଛି, ଅଲରେଡ଼ି ମିସିଂ କେସ୍ ହେଇଛି, ଆଉ ତଦନ୍ତ ପରେ ଯାହା ଜଣାପଡ଼ିବ, ଏବେ କିଛି ଆମେ କହିପାରିବୁନି।
ଶିଶୁର ବାପା ଅନୁମାନ କରୁଛନ୍ତି କେହି ତାକୁ ଦୁଷ୍କର୍ମ କରି ଦେଇଛି ବୋଲି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।